ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରୀଯୁକ୍ତ ଆସୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ଆଜିର ବ୍ଲଗ ନୁହେଁ, ବରଂ ମୋର କିଛି ସ୍ମୃତି ଅଛି ଯୋଉଟା କି କରୋନା ଟାଇମରେ ମୁଁ କରିଥିଲି, ଆଉ ସେଇଟାକୁ ମୁଁ ବର୍ତ୍ତମାନ ଦେଖିବା ପାଇଁ ଯାଉଛି ଆପଣମାନଙ୍କୁ। ଏଥିରେ ଅଛି ମୋର ବହୁତ ସାରା ସ୍ମୃତି, ଯୋଉଟା କି ଆପଣମାନେ ବର୍ତ୍ତମାନ ଦେଖିବେ ଏଇ ଭିଡିଓରେ। ତ ଡେରି ନକରି ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ ଆଉ ଭିଡିଓଟିକୁ ଲାଇକ୍ କରି ଆସି ଯାଆନ୍ତୁ ଦେଖିବା କରିବା। ଏଇଟା ହଉଛି ମୋର ପ୍ରଥମ ଖାତା, ଯୋଉଟା କି ମୁଁ କରୋନାର ଆରମ୍ଭରେ ଆଣିଥିଲି। ଆଉ ଏଟା ଫେବୃଆରୀ 21ର ଡ୍ରଇଂ, 2021ର, ଯେତେବେଳେ କରୋନା ଥିଲା। ମୋର ସେତେବେଳେ +3 ସରିଥାଏ ଆଉ ଏଇଟା ଷ୍ଟାର୍ଟ କରିଥିଲି ଜଷ୍ଟ। ଏଇଟା ଗୋଟେ ସେଭ୍ ଅଛି। ୟା ପରେ ଥିଲା 27/2ରେ ଅଛି। ଇଏ ଆପଣ ତ ଜାଣିଥିବେ ଏକୁ, MS Dhoni, ଆମର MD sir, ଥାଲା ଭାଇ। ତ ତାଙ୍କ ପରେ ଥିଲା ଫାର୍ଷ୍ଟ ଡାଉନ୍ ବ୍ୟାଟ୍ସମ୍ୟାନ୍ ଆମର ବିରାଟ ଦାଦା। ତାପରେ ଥିଲା ଆମର ଲର୍ଡ ଶିବ, ଯୋଉଟା କି ଥିଲା 11/3ରେ, ମାର୍ଚ୍ଚରେ ହେଇଥିଲା। ତ ତାପରେ ଚାଲନ୍ତୁ ଦେଖିବା, ଏଇଟା ଲାଗିଯାଇଛି। ତ ଏଇଟା ଆମର କୃଷ୍ଣଙ୍କ ଫଟୋ। ଯେତେବେଳେ କୃଷ୍ଣ ବଦମାସ କରୁଥିଲେ, ଏଇଭଳିଆ ମୋରି ଭଳିଆ ଦେଖାଯାଉଥିଲେ। ଦେଖ, ଏଇଟା 14 ମାର୍ଚ୍ଚରେ। ତାପରେ ଏଟା ଅଛି 22 ମାର୍ଚ୍ଚ। ତ ଦିଟା ହଂସ, ରାଜା ଇଏ ରାଣୀ, ରାଜା ରାଣୀ କହ କାହାଣୀ, ଏହା କାହାଣୀ କହୁଛନ୍ତି। ଆଉ ଏଠି ଜହ୍ନ ଆସିଛି, ମୁଁ ମୋ ଭୂତ ଦି ଜଣ ସେଲଫି ନଉଛି। ଏଇଟା ଛୋଟ ଛୁଆ ଛୋଟ ଛୁଇ, ଛୋଟ ଛୁଆ ଛୋଟ ଛୁଇ, ଏ ଦି ଜଣ ଛୁଆ ଛୁଇ ଛୁଆ ଛୁଇ। ତ ଏଇଟା 5ର। ତ ଏଟା ଥିଲା ମୁଁ ଯୋଉଠି ଭାବୁଥିଲି କବି ହେବି ବୋଲି, ସେ ଜାଗାର ଦୃଶ୍ୟ, ଯୋଉଠି ମୁଁ କବି ହେବି ବୋଲି ଭାବୁଥିଲି, କେଉଁଝରର ସାନ ଘାଗରା ପାଖରେ। ଏଟା ଦେଖାଯାଉଛି ସାନ ଘାଗରା। ଏଟା ମିଛରେ କହିଲି, କେହି ଦେହକୁ ନେବେନି, ଠିକ ଅଛି। ତ ଏଟା ଅଛି ଆମର ମୟୂର, ଯୋଉଟା କି ନନ୍ଦନକାନନ ଏବେ ଛାଡିକି ଆସିଛୁ ଆମେ। ହାପି ନ୍ୟୁ ଇୟର ର ଡ୍ରଇଂ ଥିଲା 2023ର। 2023 ତ କେବେଠୁ ଗଲାଣି, ଗୋଟେ ଖାତା ରହୁଛି ମୋ ପାଖରେ 2025 ଦେବି। ତ ଏଇଟା ଦେଖିଥିବେ ମୋ ବିଲେଇ, ମୋ ବିଲେଇ ଭଳି ଆଖିଟା ହେଇଛି ତାଙ୍କର। ଆଖି ଦେଖୁଛ ନା, ଡରେଇ ଦବ ତମକୁ, ଖାଇଦବ। ତ ବିଲେଇ ପରେ ଏଇଠି ଗୋଟେ କିଏ ଅଛି? ନାହିଁ, ଏଠି କେହି ନାହିଁ। ଓ ମାଇ ଗଡ! ତ ଏଇଠି ଦେଖିବା ପୂର୍ବରୁ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଚ୍ୟାନେଲଟାକୁ। ଇଏ ଦେଖନ୍ତୁ, ଯଦି ଭଲ ଲାଗୁଛି ତାହେଲେ ଫଟାଫଟ ଲାଇକ୍ କରନ୍ତୁ। ଆଗକୁ ଆହୁରି ଦେଖାଉଛି, ବହୁତ ସାରା ବଢିଆ ବଢିଆ ଡ୍ରଇଂ ଅଛି। ଏ ଖାତାଟା କମ୍ପ୍ଲିଟ ହେଇଯାଇଛି ବୋଧେ। ତ ଏଇଟା ଗୋଟେ, ଏଇଟା ଆମ ଗେଟ୍ ଆଗରେ ଯୋଉଟା ହେଇଛି ଏଇଟା। ଏଇଠି ଜହ୍ନ ଆସିଥିଲା, କୁମାର ପୂର୍ଣ୍ଣିମା ଜହ୍ନ। ତ ବିଟିଏସ୍ ର ଗୋଟେ ଫଟୋ, ଏଇଟା ଭଲ ଦେଖାଉନି, ଏଟାକୁ ଲାଇକ୍ କରିବେନି ଜମା ବି। ତ ଏଇଟା ଆମର ମିଷ୍ଟର ପପୁ ପମ ପମ, ସେତେବେଳେ ଛୁଆ ବେଳେ ଫଟୋ ତାଙ୍କର। ଏଇଟା 17/2/2022 ର ଫଟୋ ଏଇଟା। ସେ ଛୁଆଟେ ହେଇଥିଲେ, ମୁଁ ଯେତେବେଳକୁ +2 ପଢୁଥିଲି। ଯେତେବେଳେ ପପୁ ପମ ପମ ଛୋଟ ଛୁଆ ହେଇଥିଲେ, ମୁଁ +2 ପଢୁଥିଲି। ତ ଏଇଟା ଗୋଟେ ମୋର ଭଉଣୀ ଦେଇଥିଲେ ଆଙ୍କିବା ପାଇଁ, କିନ୍ତୁ ଅନଫର୍ଚୁନେଟଲି ତାଙ୍କର ଡେଥ୍ ହେଇଗଲା କରୋନାରେ। ଏଇଟା ସେ ଦେଇଥିଲେ ମତେ ଆଙ୍କିକି ଦବା ପାଇଁ। ତାଙ୍କ କଲେଜରେ ଫାଷ୍ଟ ଗୋଟେ ଡ୍ରଇଂ ଦେଇଥିଲି, 24 ମାର୍କ ପାଇଥିଲେ। ଆଉ ଗୋଟେ ଡ୍ରଇଂ ପାଇଁ ଦେଇଥିଲେ, କିନ୍ତୁ ମାନେ ଡ୍ରଇଂ ବନେଇବା ଆଗରୁ ହିଁ ସେ ଡେଥ୍ କରିଗଲେ। ମୋର ଝିଆରୀ ହିସାବ ହବ ସାୟଦ। ତାପରେ ତ ଇଏ ଶସ୍ତା ବିଟିଏସ୍, ଯୋଉ ବିଟିଏସ୍ କୁ ଦେଖିଥିବେ ଆପଣ ନାଚୁଥାଏ ଷ୍ଟେଜରେ, ଇଏ ସେଇ ଶସ୍ତା ବିଟିଏସ୍। ତାପରେ ଷ୍ଟାଚୁ ଅଫ ଲିବର୍ଟି ଦେଖିପାରୁଥିବେ। ତାପରେ ଇଏ ଆମର ହ୍ରିତିକ ରୋଶନ। ଯଦି ଚିହ୍ନି ପାରୁନାହାନ୍ତି, କମେଣ୍ଟରେ କୁହନ୍ତୁ ଇଏ କିଏ। ତ ତାପରେ ଆସିଲା ଆମର MSD Mahendra Singh Dhoni, 2/3/2022ରେ ହେଇଥିଲା ଡ୍ରଇଂଟା। ଏଇଟା କେମିତି ଲାଗୁଛି କମେଣ୍ଟରେ ଜଲ୍ଦି ବତେଇ ଦିଅନ୍ତୁ। ଡ୍ରଇଂ ତ ବହୁତ ଦିନ ହେଇଗଲା ଛାଡ଼ିଦେଲୁଣି। ତ କହିବା ପାଇଁ ଚାହୁଁଛି, ଡ୍ରଇଂ ତ ବହୁତ ଦିନ ହେଲା ଛାଡ଼ିଦେଲିଣି, ତ ଏବେ ଇଣ୍ଟରେଷ୍ଟ ଆଉ ନାହିଁ ଡ୍ରଇଂ ପ୍ରତି। ପୁଣି ଯଦି ଆପଣମାନେ ସପୋର୍ଟ କରିବେ, ତାହେଲେ ଡ୍ରଇଂ ବନେଇବା ପାଇଁ ମୁଁ ଟ୍ରାଏ କରିବି। ଆଉ ଏଇ ଭିଡିଓରେ ବହୁତ ସାରା କମେଣ୍ଟ ଦେଇକି ଆପଣଙ୍କ ସପୋର୍ଟ କେତେ କଣ ଦେଖାନ୍ତୁ, ତାପରେ ପୁଣି ଷ୍ଟାର୍ଟ କରିବି ମୋ ଡ୍ରଇଂ, ପୋର୍ଟ୍ରେଟ ବନେଇବି ଆଉ ବହୁତ ସାରା କିଛି ବନେଇବି। ତାହେଲେ ମୁଁ ଦେଖୁଛି ପୁଣି MSD ପରେ ଅଛି କିଙ୍ଗ କୋହଲି ରୟାଲ। ଯୋଉମାନେ ଆରସିବି ର ଟିମ୍ କୁ ସପୋର୍ଟ କରନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ।
ଥକିଗଲି, ଟିକେ ପାଣି ପିଇଦବା। ରୁହ, ଡ୍ରିଙ୍କ ଟାଇମ୍, ଡ୍ରିଙ୍କ ଟାଇମ୍। ଥକିଗଲି, ପାଣି ପିଆ ସରିଲା। ଆମର ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୋରର ଫ୍ୟାନ ମାନେ ଜଲ୍ଦି ଜଲ୍ଦି ଫଟାଫଟ ଲାଇକ୍ କରିଦିଅ। ଇଏ ହଉଛି ଆମର କିଏ ଆମର ଇଏ ହିଟମ୍ୟାନ ନା, ହିଟମ୍ୟାନ ତ ରୋହିତ ଶର୍ମା। ଇଏ ହଉଛି ରନ୍ ଚେସ୍ ମେସିନ। ଇଏ ହଉଛି ଆମ କିଙ୍ଗ କୋହଲି, ରୟାଲ ଚ୍ୟାଲେଞ୍ଜ ବେଙ୍ଗାଲୋରର କ୍ୟାପ୍ଟେନ। ଏଇଠି ଅଛି ଆମର କିଏ? Hit machine. ଇଏ ଦେଖ, ଆମର ମୁମ୍ବାଇ ଇଣ୍ଡିଆନ କ୍ୟାପ୍ଟେନ ରୋହିତ ଶର୍ମା। ତ ରିସେଣ୍ଟଲି ଯୋଉ ୱାନ୍ ଡେ ଖେଳ ହଉଥିଲା, ସେଞ୍ଚୁରୀ ମାରିଛନ୍ତି ରୋହିତ ଶର୍ମା ଆମର, ବହୁତ ଭଲ ଖେଳୁଛନ୍ତି। ତ ସ୍ୱର୍ଗତ ମିହିର ଦାସ, ତାଙ୍କ ଫଟୋ କେମିତି ହେଇଛି କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ବି ଏମିତି ଫଟୋ ବନେଇକି ନବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ମାତ୍ରାରେ ସପୋର୍ଟ କରି ଏଇ ଭିଡିଓଟାକୁ ଆଗକୁ ସେୟାର ବି କରନ୍ତୁ, ତାକି ମତେ ମୋଟିଭେଟ ହବ କି ଆହୁରି ମୁଁ ଭିଡିଓ ବନାଏ ଏମିତି, ଆଉ ମୁଁ ଏମିତି ପୋର୍ଟ୍ରେଟ ବି ବନାଏ। ତ ହାପି ହୋଲିର ଗୋଟେ ଛୋଟିଆ ବନେଇଥିଲି ଏଇଟା ସିନେରୀ ଟାଇପରେ, କୃଷ୍ଣ ଆଉ ରାଧାଙ୍କର ଗୋଟେ ଫଟୋ। ଦେଖନ୍ତୁ କେମିତି ହେଇଛି, ତାପରେ ମତେ ଜଣେଇବେ। ତ ଏ ବଚ୍ଚନ ପାଣ୍ଡେର ମୁଭି ଯେବେ ରିଲିଜ ହେଇଥିଲା ସେବେର ଫଟୋ ଏଟା। ତ ଡେଟ୍ ଏଠି ମେନସନ ହେଇନି, ବଟ୍ ଏଇଟା ସେବେ ବନେଇଥିଲି। ଯଦି ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଲାଇକ୍ କର ଭାଇ ମାନେ। ତାପରେ ଓଡିଆ ମୁଭିରେ ମିଷ୍ଟର ଅନନ୍ତା ନା, ଅନନ୍ତା ମୁଭିରେ ଧୁମ୍ ମଚେଇଥିଲେ ଇଏ ସବ୍ୟସାଚୀ, ଆମର ଓଡିଆର ସୁପରଷ୍ଟାର, ଯିଏକି କରୋନା ଟାଇମରେ ବହୁତ ହେଲ୍ପ କରିଥିଲେ। ସେ ଟାଇମରେ ତାଙ୍କର ମୁଁ ବନେଇଥିଲି ଏ ପୋର୍ଟ୍ରେଟଟା। ଦେଖିବା ତାପରେ କଣ ଅଛି। ଏ ପେପର ଗୁଡା ଏଥିପାଇଁ ରଖୁଛି, କଲର ପ୍ରିଣ୍ଟ ହେଇଯାଉଛି। ସେପଟରେ ଦେଖନ୍ତୁ କେମିତି ହେଇଛି। ଏଇଟା ମଝିରେ କିଏ କାଟି ଦେଇଥିଲା। ତ ଏଇଟା ଗୋଟେ ସିନେରୀ ଅଛି ଇଭିନିଂ ଟାଇମର ସନସେଟ। ତ ଏଇଠି କିଏ ଥିବ ଗେସ୍ କରନ୍ତୁ। ଏତିକି ମୁଁ ଦେଖଉଛି, ଆପଣ ଗେସ୍ କରନ୍ତୁ ଏଇଟା କିଏ ଥିବ। ଏତିକିରୁ ଜାଣିପାରିବେନି ଯଦି, ଏତିକି ଦେଖଉଛି, ଏବେ ଗେସ୍ କରନ୍ତୁ। 90% ଲୋକ ଗେସ୍ କରିସାରିଥିବେ, ଇଏ ଆମର ପୁଷ୍ପାରାଜ ଅଲ୍ଲୁ ଅର୍ଜୁନ। ତ ତାଙ୍କର ଷ୍ଟାଇଲିଶ ଯେମିତି, ମୋର ଲେଖା ବି ସେମିତି। ଇଏ ଷ୍ଟାଇଲିଶ ଷ୍ଟାର ଅଲ୍ଲୁ ଅର୍ଜୁନ। ତ ପୁଷ୍ପା ଭାଇରାଲ ତ ଚାଲିଛି, ଚାଲୁଥିବ। ତାଙ୍କ ପରେ ଆମର ରିଏଲ ହିରୋ ଆସୁଛନ୍ତି ବଲିଉଡ ର ସୋନୁ ସୁଦ। ସୋନୁ ସୁଦଙ୍କର ଫ୍ୟାନ କେହି ଥିବେ କି ନାହିଁ ମୁଁ ଜାଣିନି, ଯଦି ଥିବେ ଲାଇକ୍ କରନ୍ତୁ। ତ ଇଏ ଆମର ପଲିଟିକାଲ ରାଜେନ୍ଦ୍ର ପ୍ରସାଦ, ଆମ ପଲିଟିକାଲ ଲିଡର ଜଣେ। ଦେଖିପାରୁଥିବେ କେତେ ନିରୀହ ମୁହଁ ତାଙ୍କର। ଗେଲ କରିଦେବେ ତମକୁ, ଜଲ୍ଦି ଲାଇକ୍ କରିଦିଅ, ଗେଲ କରିଦେବେ ଲାଇକ୍। ଏଟା 2021 ଆଉ 22 ର ଖାତା ସରିଲା। ସେଇ ମ୍ୟାକ୍ସିମମ୍ 10-20ଟା ଫଟୋ ଏଥିରେ ଅଙ୍କା ହେଇଛି ବା ଡ୍ରଇଂ କରାହେଇଛି। ତାପରେ ଆସିଲା ଏଇଟା, ଯୋଉଟା କି ଜଣେ ଗିଫ୍ଟ କରିଥିଲେ ମତେ ମୋ ଡ୍ରଇଂ ଦେଖିକି। ମାତ୍ର 90 ଟଙ୍କା ପଡିଥିଲା ସେତେବେଳେ। ଆଉ ଏଥିରେ କିଛି ପୋର୍ଟ୍ରେଟ୍ସ ବନେଇଥିଲି, ତ ଦେଖିପାରୁଥିବେ ଓପନିଂ। ତାପରେ ଷ୍ଟାର୍ଟ ହଉଛି ଫାର୍ଷ୍ଟ ଭାଇରାଲ କେଜିଏଫ, ଆମର ୟଶ ରାଜ, ଯିଏକି ସେତେବେଳେ ଧୁମ୍ ମଚଉଥିଲେ, ଆଉ ସେଇ ଟାଇମର ହିଁ ଫଟୋଟା ମୁଁ ଆଙ୍କିଥିଲି। ତାପରେ ଥିଲା ଆମର RRR, Ramcharan ଆଉ ଏନଟିଆରଙ୍କର। ଟ୍ରିପୁଲ ଆର ମୁଭି ତ ସମସ୍ତେ ଦେଖିଥିବେ। ଯୋଉମାନେ ଦେଖିନାହାନ୍ତି, ଏଇ କମେଣ୍ଟ କରି ବତେଇ ଦିଅନ୍ତୁ ଟ୍ରିପୁଲ ଆର ମୁଭି କେମିତି ହେଇଥିଲା ଆଉ ଏମାନଙ୍କ ଆକ୍ସନ କେମିତି ହେଇଥିଲା। ଯଦି ଡ୍ରଇଂ ଟି ସେଇ ଟାଇପରେ ଲାଗୁଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ତ ତାପରେ କିଏ ଥିବ ଗେସ୍ କରନ୍ତୁ ଏତିକି ଦେଖିକି, ଏତିକି ଦେଖିକି ଗେସ୍ କରନ୍ତୁ। ସାୟଦ ଗେସ୍ କରିଦେଇଥିବେ। ତ ଏତିକି ବି ଦେଖଉଛି, ଦେଖନ୍ତୁ। ତ ଇଏ ଆମର ବିଜୟ। ତ ମୁଁ ସମସ୍ତେ ଜାଣିଙ୍କର ଟ୍ରିପୁଲ ଆର ମୁଭି ତ ସମସ୍ତେ ଦେଖିଥିବେ। ଯୋଉମାନେ ଦେଖିନାହାନ୍ତି, ଏଇ କମେଣ୍ଟ କରି ବତେଇ ଦିଅନ୍ତୁ ଟ୍ରିପୁଲ ଆର ମୁଭି କେମିତି ହେଇଥିଲା ଆଉ ଏମାନଙ୍କ ଆକ୍ସନ କେମିତି ହେଇଥିଲା। ଯଦି ଡ୍ରଇଂ ଟି ସେଇ ଟାଇପରେ ଲାଗୁଛି, ତାହେଲେ କମେଣ୍ଟ କରିଦିଅନ୍ତୁ। ତ ତାପରେ କିଏ ଥିବ ଗେସ୍ କରନ୍ତୁ ଏତିକି ଦେଖିକି, ଏତିକି ଦେଖିକି ଗେସ୍ କରନ୍ତୁ। ସାୟଦ ଗେସ୍ କରିଦେଇଥିବେ। ତ ଏତିକି ବି ଦେଖଉଛି, ଦେଖନ୍ତୁ। ତ ଇଏ ଆମର ବିଜୟ। ତ ମୁଁ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସେ ରିସେଣ୍ଟ ମୁଭି ତାଙ୍କର କଣ ଆସିଥିଲା ମନେ ନାହିଁ। ଯୋଉମାନେ ଜାଣିଛନ୍ତି କମେଣ୍ଟ କରନ୍ତୁ। ତ ଇଏ ଆମର ଜୋକର, ମିଷ୍ଟର ବିନ୍। ହଲିଉଡ, ବଲିଉଡ ଯୋଉଠି ବି ଦେଖନ୍ତୁ, ସବୁ ଛୁଆ ଏମାନଙ୍କର ଫ୍ୟାନ। ମିଷ୍ଟର ବିନ୍ କାର୍ଟୁନ, ଯୋଉଟା କି କାର୍ଟୁନ ନେଟୱାର୍କରେ କି ପୋଗୋରେ ସାୟଦ ଦିଏ, ତ ସବୁ ତାର ଫ୍ୟାନ ଦେଖିବା ପାଇଁ। ନୋ ଭଏସ କମେଡି ତାଙ୍କର। ତ ତାପରେ ଆସୁଛି ହଲିଉଡ ର ଆଉ ଜଣେ କ୍ୟାରେକ୍ଟର, ମାର୍ବଲ ର ଥୋର। ତ ଥୋରଙ୍କର ଆଖି ତ କଣା ହେଇଯାଇଥିଲା, ଜାଣିଥିଲେ, ସେଇ କଣା ଥୋର ଇଏ। ତ ତାପରେ ଇଏ ଡକ୍ଟର ଷ୍ଟ୍ରେଞ୍ଜ, ଯାହାର କି ଗୋଟେ ମୁଁ ଡ୍ରଇଂ କରିଥିଲି, ହେଲେ କ୍ଲିୟର କରିପାରିନଥିଲି, ଠିକ ଠାକ ହେଇନଥିଲା।
ତ ଏଇ ଡ୍ରଇଂରେ ଆପଣ ତାକୁ ଜାଣିପାରିବେ। ଇଏ ହଉଛନ୍ତି ସେଇ ଲୋକ ଡକ୍ଟର ଷ୍ଟ୍ରେଞ୍ଜ। ଦେଖିକି କୁହନ୍ତୁ କେମିତି ହେଇଛି ଏଇଟା। ତ ତାପରେ ଦେଖିବା ଆମର ଓଡିଆର ସୁପରଷ୍ଟାର ବାବୁସାନ ମହାନ୍ତି। ତ ୟାଙ୍କର ବୋଉ ବୁଟୁ ଭୂତ ରିସେଣ୍ଟଲି ଭାଇରାଲ ହେଇଥିଲା ଆଉ ବହୁତ ମାତ୍ରାରେ ଭାଇରାଲ ହେଇଥିଲା, 2-4 ଦିନରେ ହିଁ ଭାଇରାଲ ହେଇଯାଇଥିଲା ସେ। ତ ଏଇଟା ଦମନ ଟାଇମର ତାଙ୍କର ଫଟୋ, ଯେତେବେଳେ ଦମନ ଭାଇରାଲ ହେଇଥିଲା ମୁଁ ସେଇ ଟାଇମରେ ଏଇଟା ଆଙ୍କିଥିଲି। ତ ଇଏ ଆମର ରୋଷ୍ଟର କିଙ୍ଗ, ଗେମର ଯାହା ବି କହିବେ, କ୍ୟାରି ମିନାଟି, ନମ୍ବର 1 ୟୁଟ୍ୟୁବର, ଯିଏକି ଆମ ଅଲ ଇଣ୍ଡିଆରେ ନମ୍ବର 1 ୟୁଟ୍ୟୁବର ଇଏ। ତ ଏମାନଙ୍କର ଯୋଉମାନେ ଶୋଧଣା ଶୁଣିବା ପାଇଁ ରାଜି ବା ଏଗ୍ରି ହୁଅନ୍ତି, ସେମାନେ ଜଲ୍ଦି କମେଣ୍ଟ କରନ୍ତୁ କ୍ୟାରି ମିନାଟି ଫ୍ୟାନ୍ କୋଉମାନେ ଅଛନ୍ତି, ଆଉ ଫଟାଫଟ ସେୟାର କରନ୍ତୁ ଏଇ ଭିଡିଓଟିକୁ। ତାପରେ ଆସିଲେ ଆମର ଅବତାର, ଯିଏକି ଅଲିଉଡ ର ଦୁଇଟା ପାର୍ଟ, ଦୁଇଟା କି ତିନିଟା ପାର୍ଟ ନେଇ ଆସିଲାଣି। ଆଉ ଇଏ ଆନିମେସନ ର ନମ୍ବର 1 ମୁଭି ହେଇଥିଲା ଅବତାର। ମିକ୍ସ ଥିଲା, ଆନିମେସନ ୱିଥ ନର୍ମାଲ ମିକ୍ସ ଥିଲା। ୟାର ସାର୍ ଦିଟା କି ତିନିଟା ପାର୍ଟ ଆସିଗଲାଣି। ତାପରେ ଅଛନ୍ତି ଆମର ପଙ୍କଜ ତ୍ରିପାଠୀ। ୟାଙ୍କୁ ଆପଣ ମୁନ୍ନା ଭାଇଙ୍କ ବାପା ଦେଖିଥିବେ କୋଉଥିରେ, କୋଉ ୱେବ ସିରିଜରେ ଗୋଟେ ଫାଷ୍ଟ ଥିଲେ ଇଏ, ତାପରେ ହିଁ ଭାଇରାଲ ହବା ଷ୍ଟାର୍ଟ ହେଇଥିଲେ। କୋଉ ୱେବ ସିରିଜ ମନେ ନାହିଁ, ଆପଣ ଜାଣିଛନ୍ତି କମେଣ୍ଟ କରନ୍ତୁ ଏ କୋଉ ୱେବ ସିରିଜରେ ମୁନ୍ନା ତ୍ରିପାଠୀ ଫାଷ୍ଟ ଭାଇରାଲ ହେଇଥିଲେ, ମୋର ତ କାହିଁ ମନେ ପଡୁନି। ତ ଇଏ ହଉଛନ୍ତି ମାର୍ବଲର ଭିଲିଆନ, ଯିଏକି ହଉଛନ୍ତି ଥାନସ୍। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ ନେକ୍ସଟ ଭିଡିଓ ଯଦି ଚାହୁଁଛନ୍ତି ଏ ଟପିକରେ ଆସୁ। ଆଉ ନେକ୍ସଟ କାହାର ଫଟୋ ଥିବ ବୋଲି ଭାବୁଛନ୍ତି, ତ ଇଏ ଦେଖନ୍ତୁ ମୁନ୍ନା ଭାଇ, ଯାହାକୁ ମୁଁ କହୁଥିଲି ବର୍ତ୍ତମାନ କି ମୁନ୍ନା ଭାଇ ପଙ୍କଜ ତ୍ରିପାଠୀଙ୍କର ଗୋଟେ ୱେବ ସିରିଜ ଥିଲା, ଯୋଉଟା କି ବହୁତ ଫାଷ୍ଟ ୱେବ ସିରିଜ ଥିଲା ତାଙ୍କର, ଯୋଉଟା କି ବହୁତ ମାତ୍ରାରେ ଲୋକ ପସନ୍ଦ କରୁଥିଲେ। ତ ତାପରେ ନେକ୍ସଟ ଆସୁଛି ଜୟ ହନୁମାନ। ତ ଯୋଉମାନେ ହନୁମାନଙ୍କ ଭକ୍ତ, ଜଲ୍ଦି ଜଲ୍ଦି ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଏଟା କୌଣସି ଇଣ୍ଟେନ୍ସ ନୁହେଁ କି ମୋର ଜାତି ଧର୍ମକୁ ଦେଖେଇବାର। ଠିକ ଅଛି। କିଏ ଭାଇ ଇଏ? ପୁଣି ଥରେ ଦେଖନ୍ତୁ ଇଏ କିଏ? ଇଏ ଆଉ ଇଏ ଏଇଠି ଥିଲା ନା ଆର ଥିଲା, ତାଙ୍କୁ ତ ଠିକ ସେ ଜାଣିଥିବେ। ତ ଇଏ କିଏ ମୁଁ ତାକୁ ଖୋଲିକି କହିପାରୁନି, ଆପଣମାନେ ଦେଖିକି ଜାଣିଥିବେ। ଇଏ ସେଇ ଯାହାକୁ କି ଆର ଖାତାରେ ମୁଁ ଦେଖେଇଥିଲି। ଇଏ ତାଙ୍କର ଆଉ ଗୋଟେ ପୋର୍ଟ୍ରେଟ। ତ ନେକ୍ସଟ ଯିବା ଆମର ଗଣପତି ବାପା ମୋରିଆ। ତ ରିସେଣ୍ଟଲି ଗଣେଶ ପୂଜା ଯାଇଥିଲା, ସେଥିରେ ହିଁ ବନେଇଥିଲି। ଏତେ ଖାସ ହେଇନଥିଲା, କମ୍ପ୍ଲିଟ କରିପାରିଲିନି। ତ କାହିଁକି ନା ଆଉ ଇଣ୍ଟରେଷ୍ଟ କମିଗଲାଣି, ଯେହେତୁ ଭିଡିଓ ଆସିପାରୁନି, ତାପରେ ସବୁ ବ୍ଲାଙ୍କ ପଡୁଛି। ଯଦି ଆପଣମାନେ କମେଣ୍ଟ କରିବେ ତାହେଲେ ଏଇ ଖାତାଟିକୁ ମୁଁ ନିଶ୍ଚୟ ଫୁଲ କରିବି ଆଉ ଆପଣମାନଙ୍କ ପାଇଁ ବଢିଆ ବଢିଆ ପୋର୍ଟ୍ରେଟ ନେଇକି ଆସିବି। ଆପଣମାନଙ୍କର ସପୋର୍ଟରେ ମୁଁ ଆଗକୁ ଏ ଚ୍ୟାନେଲକୁ ନେଇକି ଯିବି ଡ୍ରଇଂରେ ଆଉ ବ୍ଲଗ। ତ ଏତେ ସାରା ଭିଡିଓ ବନେଇ ସାରିଲା ପରେ ମୋ ମୋବାଇଲ ବର୍ତ୍ତମାନ ଚାର୍ଜ 6%। ଆଉ ପାଖରେ ଆଣିକି ଯେହେତୁ ମୁଁ ଗୋଟେ ଲିଚି ରଖିଥିଲି 20 ଟଙ୍କାର, ତ ସେଟା ତ ପିଇବା ନା, 20 ଥର ନ ପିଇଲେ ମଜା କାହିଁ? ତ ମୁଁ ଲିଚି ପିଉଛି, ଆପଣ ସେଇ ଭିତରେ ଭିଡିଓଟାକୁ ଭଲସେ ଦେଖିଦିଅନ୍ତୁ ଆଉ ଯାହା ମନକୁ ଆସୁଛି କମେଣ୍ଟରେ କହିଦିଅନ୍ତୁ। ନାହିଁ, ଯାହା ମନକୁ ଆସୁଛି କହିଦିଅନ୍ତୁ, ବାସ୍ ଆମକୁ ଯେମିତି ସପୋର୍ଟ ହେଲା ଭଳିଆ ଲାଗିବ କମେଣ୍ଟଟା। ଆଉ ଆଗକୁ ଆମର ଇଣ୍ଟରେଷ୍ଟ ହବ କି ଏଭଳିଆ ଡ୍ରଇଂ, ପୋର୍ଟ୍ରେଟ ହଉ କି ସିନେରୀ ହଉ, ଯାହା ବି ହଉ, ଡ୍ରଇଂ କିଛି ବନେଇବା, ଏମିତି ମଜା ମଜା କଥା କହିକି ଆପଣଙ୍କୁ ଏନ୍ଜୟ କରେଇବା ଆମର କାମ। ଆଉ ବେଶୀ କିଛି କହିହବନି, ପାଟି କଥା ହେଲାଣି, ପିଇଦିଏ। ଆଜିର ଭିଡିଓ ଏଇଠି ରଖିବା। ପୁଣି ଦେଖା ହବ ନୂଆ ଗୋଟେ ଟପିକ ଆଉ ନୂଆ କିଛି ଭିଡିଓକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ବାଏ ବାଏ।